କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଜାମପଡ଼ା ଗାଁର ବନସିଂ ମାଝୀ ପରିବାର ପ୍ରତିପୋଷଣ ପାଇଁ ତାମିଲନାଡୁର କୋଇମ୍ବାଟୁରକୁ ଯାଇଥିଲେ। ସେଠାରେ ସେ ଏକ ମାଲିକଙ୍କ ଇଟା ଭାଟିରେ କାମ କରି ନିଜର ତେଲ ଲୁଣର ସଂସାରକୁ ଚଳାଉଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା କିଛି ଅଲଗା ଥିଲା। ରାତିରେ ଖାଇସାରି ଶୋଇଥିଲେ। ସେ ଜାଣିନଥିଲେ ଯେ ଏହା ହେଉଛି ତାଙ୍କର ଶେଷ ରାତି ବୋଲି। ତାଙ୍କ ସାଙ୍ଗମାନେ ତାଙ୍କୁ ସକାଳୁ ସ୍ଥାନୀୟ ମେଡିକାଲକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ହେଲେ ମୃତ୍ୟୁର କାରଣ ଏଯାଏଁ ଜଣାପଡ଼ିନି। ପରିବାର ଖବର ପାଇବା ପରେ କଳାହାଣ୍ଡି ଜିଲ୍ଲା ଶ୍ରମ ବିଭାଗର ଦ୍ୱାରସ୍ଥ ହେବାରୁ ସ୍ଥାନୀୟ ପ୍ରଶାସନ ଓ ଇଟା ଭାଟି ମାଲିକଙ୍କ ସହାୟତାରେ ଶବ ଫେରିଛି ଗାଁକୁ। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେପଟେ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନର ସଭାପତି ଶାନ୍ତି ମାଝୀ ଓ ତାଙ୍କ ଟିମ୍ ଜାମପଡ଼ା ଗାଁରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଛନ୍ତି। ମୃତକଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ କରିଥିବା ଜଣାପଡ଼ିଛି।
ସରକାର ଆମର ଆଦିବାସୀ ମାନଙ୍କର କାଜେ ଏତ୍କି ଯୋଜନା କରୁଛନ୍ ଆଜ୍ଞା, ବୋଧେ ସେ ଯୋଜନା ଆମର ପାଖକେ ନେଇ ପହଞ୍ଚି ପାରୁଛେ ବୋଧେ। ଯଦି ପହଞ୍ଚିତା ବେଲେ ଆମକେ ଘରୁ ବାହାରକେ ଯାଇକରି ସବୁ କରି ଫିରବାକେ ନାଇଁ ପଡ଼ତା। ସରକାରକେ ଏତ୍କି ନିବେଦନ କର୍ମୁ, କମ୍ ସେ କମ୍ ଗ୍ରାସ ଲେବୁଲରୁ ଇ ତଲେ ଯେନ୍ ସୁବିଧା ଯେନ୍ ଅସୁବିଧା ଭୋଗ କରୁଛନ୍ ଆର୍ ଯେନ୍ମାନଙ୍କର କାଜେ ସରକାର ଯୋଜନା କରୁଛନ୍, ସରକାର ଟିକେ କମ୍ ସେ କମ୍ ଚିନ୍ତା କରନ୍ କି ସେ ଜାଗାକେ ପହଞ୍ଚିବାକେ ଚେଷ୍ଟା କରନ୍। ଆମେ ଆପଣଙ୍କର ମାଧ୍ୟମରେ ସରକାରକେ ନିବେଦନ କରୁଛୁ। ଆରୁ ଏଇଟା ଗୋଟେ ଘଟଣା ନାଇଁ, ସେଟା ପ୍ରଥମ ଘଟଣା ନାଇଁ, ସେ ଆମର ଅଞ୍ଚଳରେ ଏଇଟା ଅନେକ ଗୁଡ଼ା ଘଟଣା। ଏବେ ବୋଧେ ଏଇଟା 2ରୁ 3ଟା ଘଟଣା ସେ ଆଦିବାସୀମାନଙ୍କର ଭିତରେ। ତ ସେଥିର୍ଲାଗି ନିବେଦନ କରୁଛୁ ସରକାରକେ ଆପଣଙ୍କର ମାଧ୍ୟମରେ, ଦାଦନ ସମସ୍ୟା କମ୍ ସେ କମ୍ ଘରେ ଯଦି ଲୋକକେ ଖାଇବାର ଜୀବିକା ହେଇଯିବା କି ଘରେ ଯଦି ଗୋଟେ ଲୋକର ପେଟ ପୁରିଯିବା ବେଲେ ସେ ଏତିକି କଷ୍ଟ କରବାକେ ବାହାରକେ ନେଇଯାଏ ଆଜ୍ଞା, ଏଇ ସମସ୍ୟା ହେଇକରି ଲାଶ ହେଇକରି ଘରକେ ନେଇ।
ଏମାନେ ଆମର ଜାଣବା ହିସାବରେ ଆଜ୍ଞା ଦାଦନ ଖଟି ଯାଇଥିଲେ ତାମିଲନାଡ଼ୁକେ। ତାପରେ ସେନେ କାଣା ଅସ୍ୱସ୍ଥ ହେଇକରି କାଣା ଗୋଟେ ଖରାପ ଯାଇଛନ୍ ଆଜ୍ଞା। ଆରୁ।
ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।